ଯେବେ ସତରେ କିଏ ତୁମକୁ ଭଲ ପାଇବ ନା, ସେ ତୁମକୁ କେବେ ବି ରୋଡର ଟ୍ରାଫିକ ବାଲା ସାଇଡ୍ରେ ଚାଲିବାକୁ ଦେବନି, କାହିଁକି ନା ତା ନିଜଠୁ ବେଶୀ ତାକୁ ତୁମର ଚିନ୍ତା ଥିବ। ତା ଲାଇଫରେ କିଛି ବି ହେଉନା କାହିଁକି, ପ୍ରଥମେ ଫୋନ୍ ତୁମକୁ ଆସିବ। ତୁମ ପାଇଁ ସେ ଛୋଟ ଛୋଟ ଜିନିଷ କରିବ ଯାହା ତୁମ ଓଠରେ ହସ ଆଣିଦେବ। ସମାଜ ଆଗରେ ଗୋଟିଏ ଜିମ୍ମେଦାରୀ ମଣିଷ ଭଳି ଲାଗୁଥିବ, ହେଲେ ତୁମ ସାମ୍ନାରେ ଛୋଟ ଛୁଆଙ୍କ ଭଳି ବିହେଭ୍ କରୁଥିବ। ତୁମ ସାଙ୍ଗରେ ଲଢୁଥିବ, ଝଗଡ଼ା କରୁଥିବ, କିନ୍ତୁ ଯେବେ ତୁମ ପାଇଁ ଲଢ଼ିବା ସମୟ ଆସିବ ତ ସେ ପଛକୁ ହଟିବ ନାହିଁ। ତୁମ ପାଇଁ ସବୁ ଝଡ଼ଝଞ୍ଜାକୁ ସେ ସାମ୍ନା କରିନେବ। ହୋଇପାରେ ସେ ପରଫେକ୍ଟ ନ ହୋଇପାରେ, ତା ଭିତରେ କିଛି ବି କମି ଥାଇପାରେ, କିନ୍ତୁ କୁହନ୍ତି ନା, ଯେଉଁ ଜହ୍ନରେ ଦାଗ ନାହିଁ ସେ ଜହ୍ନ ବା କେମିତି? ଯେଉଁ ମଣିଷ ସବୁ ତୁମକୁ I love you କହୁଛନ୍ତି, ଜରୁରୀ ନୁହେଁ କି ସେମାନେ ତୁମକୁ ଭଲ ପାଉଛନ୍ତି। ପ୍ରେମ କରାଯାଏନି, ପ୍ରେମ ତ ହୋଇଯାଏ। ଇଏ ତ ଗୋଟିଏ ଅନୁଭୂତି, ଯେଉଁଥିରେ ମନଭରା ହସ ବି ଥାଏ ଆଉ ହୃଦୟ ଭରା ଦୁଃଖ ବି ଥାଏ। ଛୋଟ ଛୁଆ, ନାରୀ ଆଉ କାଚ, ଏ ସମସ୍ତେ ପ୍ରାୟତଃ ଗୋଟିଏ ପ୍ରକାରର। ସେଥିପାଇଁ ସମସ୍ତଙ୍କ ଯତ୍ନ ବି ବଡ଼ ଦାୟିତ୍ୱ ସହ ନେବାକୁ ପଡ଼େ। ଯାହାର ହୃଦୟ ବଡ଼ ହୋଇଥାଏ ତାକୁ ଦୁଃଖ ବି ବଡ଼ ହିଁ ମିଳିଥାଏ। ବହୁତ କଷ୍ଟ ଦେଇଥାଏ ସେହି ଯନ୍ତ୍ରଣା ଯାହା ବିନା ଦୋଷରେ ମିଳିଥାଏ। ଭୁଲ ଜୀବନରେ ଜାଣତରେ କିମ୍ବା ଅଜାଣତରେ ଥରେ ହୁଏ, କିନ୍ତୁ ବାରମ୍ବାର ଭୁଲ କେବଳ ଜାଣି ଜାଣି କରାଯାଏ। ଆପଣ ସବୁବେଳେ ଖୁସିରେ ରହିବା ପାଇଁ ଆପଣଙ୍କ ଶତ୍ରୁଙ୍କ ପାଇଁ ଯନ୍ତ୍ରଣାଦାୟକ ହିଁ ହୋଇଥାଏ। ଆପଣଙ୍କ ରିପ୍ଲାଏର ସ୍ପିଡ୍ କହିବ ଆପଣ ଟାଇମ୍ ଦେଉଛନ୍ତି ନା ଟାଇମ୍ ପାସ୍ କରୁଛନ୍ତି। ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ନିଜକୁ ସୁନାର ମୂଲ୍ୟରେ କରନ୍ତୁ, ନହେଲେ ଶୋଇ ରହି ସମୟକୁ ମୂଲ୍ୟହୀନ କରିଦିଅନ୍ତୁନି। ଯିଏ ଜୀବନ ରାସ୍ତାରେ ଝୁଣ୍ଟିବାକୁ ଡରିଯାଏ, ସେ ସଫଳତା ରାସ୍ତାରେ ଠିକ୍ସେ ଚାଲିବା କେବେ ଶିଖିପାରେ ନାହିଁ। ଗୋଟିଏ ଝିଅ ପ୍ରକୃତ ଭଲ ପାଇବାରେ କ'ଣ ଚାହିଁଥାଏ? ସେ ତ କେବଳ ଚାହିଁଥାଏ ସମୟ ଆଉ ସମ୍ମାନ ଚାହିଁଥାଏ। ଧୋକାବାଜ ମଣିଷ ସତ ଭଲ ପାଇବାକୁ ଭୁଲି ଯାଇଥାଏ, ଆଉ ସରଳ ସଚ୍ଚା ମଣିଷ ମିଛ ଭଲ ପାଇବାକୁ ମଧ୍ୟ କେବେ ଭୁଲିପାରେ ନାହିଁ। କିଛି ଲୋକ ହୃଦୟରୁ ଆଉ ଜୀବନରୁ ଏମିତି ଚାଲିଯାଆନ୍ତି କି ଆଉ ସେ ଘୃଣାର ବି ଯୋଗ୍ୟ ହୋଇକି ରୁହନ୍ତି ନାହିଁ। ପ୍ରାୟତଃ ଲୋକମାନେ ମହାନ ହେବା ଚକ୍କରରେ ମଣିଷ ହେବାକୁ ଭୁଲି ଯାଆନ୍ତି। ଜିତିବା ପରେ ତ ସମସ୍ତେ ଭଲ ପାଇଥାନ୍ତି, ହେଲେ ଯିଏ ହାରିବା ପରେ ବି ଭଲ ପାଇବା କମେଇ ନଥାଏ, ସେ ପ୍ରକୃତରେ ଆମ ନିଜର ହିଁ ହୋଇଥାଏ। ସବୁ ହୃଦୟରେ କିଛି ରହସ୍ୟ ଥାଏ, କଥା କହିବାର ବି ଗୋଟେ ଶୈଳୀ ଥାଏ। ଯେଉଁ ପର୍ଯ୍ୟନ୍ତ ମିଳିନଥାଏ ଧୋକା କାହାର, ସମସ୍ତଙ୍କୁ ନିଜ ପ୍ରେମ ଉପରେ ଭାରି ଗର୍ବ ଥାଏ। ଲୁହ ଓଦା ଆଖି ଆଉ ଚୁପ୍ ଥିବା ଓଠ ବେଳେବେଳେ ବହୁତ କିଛି କହିଦେଇଥାଏ, ଯାହା ଆମେ ଚାହିଁଥିଲେ ବି କହିପାରି ନଥାଉ, ହେଲେ ତାକୁ ସମସ୍ତେ ବୁଝିପାରିନଥାନ୍ତି। ସବୁଠାରୁ ବଡ଼ ଗୁରୁ ବିବେକ ଆଉ ସମୟ ହୋଇଥାଏ, କାରଣ ଏ ଦୁହେଁ ଯାହା ଶିଖେଇ ଦିଅନ୍ତି ଆଉ କେହି ଶିଖେଇ ବି ପାରିବେ ନାହିଁ। ଯେବେ ଦୁନିଆ ଆପଣଙ୍କୁ କମଜୋର ଭାବି ନେଇଥାଏ, ସେତେବେଳେ ଆପଣଙ୍କ ଜିତିବା ଆହୁରି ଜରୁରୀ ହୋଇଯାଇଥାଏ। ଲୋକ କୁହନ୍ତି ଯେବେ କେହି ନିଜର ଦୂରକୁ ଚାଲିଯାଏ ତ ବହୁତ କଷ୍ଟ ହୁଏ, ହେଲେ ବେଶୀ କଷ୍ଟ ତ ସେତେବେଳେ ଲାଗେ ଯେବେ କେହି ନିଜର ପାଖରେ ଥାଇ ବି ଅଣଦେଖା କରେ। ସେଇ ସୁଖକୁ ତ୍ୟାଗ କରିଦେବା କଥା ଯାହା ଅନ୍ୟର ଦୁଃଖର କାରଣ ହୁଏ। ସୁଯୋଗ ମିଳିଲେ ଭଗବାନଙ୍କୁ ନିଶ୍ଚୟ ପଚାରିବେ କି କାହିଁକି ଛାଡ଼ିଯାଆନ୍ତି ସେ ଲୋକ ଯାହାକୁ ଆମେ ହୃଦୟରୁ ଚାହିଁଥାଉ। ମଣିଷ ତା ପାଇଁ କାନ୍ଦେ ଯାହା ପାଇଁ ହୃଦୟରୁ କିଛି ଅନୁଭବ କରେ। ତୁମକୁ ପସନ୍ଦ ସମସ୍ତେ କରିବେ, ହେଲେ ସେତେବେଳେ ଯେବେ ତାଙ୍କର କାମ ଥିବ। ଯେଉଁ ସମ୍ପର୍କରେ ତୁମେ ନିଜକୁ ହଜେଇ ଦିଅ, ସେଇ ସମ୍ପର୍କ ତୁମକୁ ଆଜି ନହେଲେ କାଲି ବହୁତ ଦୁଃଖ ଦେବ। ଭୁଲ ମଣିଷର ବିଜୟ ସେତେବେଳେ ସ୍ପଷ୍ଟ ହୋଇଯାଏ ଯେବେ ଠିକ୍ ଲୋକ ଚୁପ୍ ହୋଇଯାଆନ୍ତି। ଠିକ୍ ମଣିଷ ଜୀବନରେ ନିଶ୍ଚୟ ଆସନ୍ତି, ହେଲେ ଠିକ୍ ସମୟରେ ନୁହେଁ। ଯେଉଁ ଲୋକ ଜଣେ ସଚ୍ଚା ବ୍ୟକ୍ତିର ହୃଦୟ ଭାଙ୍ଗି ତୃତୀୟ ଜଣ ପାଖକୁ ଯାଏ, ଖୁସି ଖୋଜିବାକୁ ସେ ସବୁବେଳେ ଧୋକା ହିଁ ପାଏ। ଅନ୍ୟ କାହାକୁ କଷ୍ଟ ଦେଇ ହାସିଲ କରାଯାଇଥିବା ସୁଖର ଆୟୁଷ ବହୁତ କମ୍ ହୋଇଥାଏ। ଜୀବନ ବି ସହଜ ଲାଗେ ଯଦି ଅନ୍ୟଠୁ ଆଶା କମ୍ ଆଉ ନିଜ ଉପରେ ଭରସା ଅଧିକ ଥିବ। ଯେଉଁ ପୁରୁଷ ଅନେକ ନାରୀ ସହ କଥା ହେବାର ଶୋକ ଲାଗିଯାଏ, ସେହି ପୁରୁଷ କାହାକୁ ବି ସଚ୍ଚା ପ୍ରେମ କରିପାରିବ ନାହିଁ। ଏବେ ମୋତେ କଷ୍ଟ ହୁଏନି କେହି ଛାଡ଼ିକି ଚାଲିଗଲେ, କାରଣ ମୁଁ ସେଇ ସମ୍ପର୍କରେ ଧୋକା ଖାଇଛି ଯାହା ଉପରେ ମୋର ଗର୍ବ ଥିଲା।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।